ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଚ୍ୟାନେଲ୍ ଏସ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ଅଷ୍ଟମ ଶ୍ରେଣୀର ଯେଉଁ ଚାଲିଥିଲା ପ୍ରଥମ ଅଧ୍ୟାୟ, ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ଥିଲା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ତାହାର କିଛିଟା ଆମେ ଆଲୋଚନା କରିଥିଲୁ, କିଛିଟା ଅଂଶକୁ ଆମେ ଆଲୋଚନା କରିଥିଲୁ। ସେଥିରେ ଆମେ ବହୁତ କିଛି ଜାଣିବା ପାଇଁ ପାଇଥିଲୁ, ଯେପରିକି ନାଦିର ଶାହ ବିଷୟରେ ଜାଣିବା ପାଇଁ ପାଇଲୁ, ତାପରେ ଭାସ୍କୋ ଡାଗାମା କିଏ ଥିଲେ ତା ବିଷୟରେ ଜାଣିଲୁ, ତାପରେ ଆମ ଦେଶରେ ଯେଉଁ ସପ୍ତଦଶ ଶତାବ୍ଦୀରେ ଶେଷ ଭାଗରେ ଯେଉଁ ଭାରତୀୟ ବୈଦେଶିକ ଉପନିବେଶ ଗୁଡ଼ିକ ଥିଲା ତା ବିଷୟରେ ଜାଣିଲୁ, ବଣିକ ଗୋଷ୍ଠୀ ସଂଘର୍ଷ ବିଷୟରେ ଜାଣିଲୁ ଏବଂ ଡ୍ୟୁପ୍ଲେଙ୍କ ବିଷୟରେ ମଧ୍ୟ ଜାଣି ପଢ଼ିଥିଲୁ। ତ ବର୍ତ୍ତମାନ ଦେଖ, ପୂର୍ବରୁ ଆମେ କ୍ଲାଇଭ ବିଷୟରେ ମଧ୍ୟ ପଢ଼ିଥିଲୁ, ଆଉ ଯେତେ ସବୁ ଯୁଦ୍ଧ ହେଇଥିଲା, ପ୍ରଥମ କର୍ଣ୍ଣାଟକ ସମର, ଦ୍ୱିତୀୟ କର୍ଣ୍ଣାଟକ ସମର, ତୃତୀୟ କର୍ଣ୍ଣାଟକ ସମର, ସେଗୁଡ଼ିକ ସବୁଥିର ଆମେ ଆଲୋଚନା କରିଥିଲୁ। ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖିଥିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ଆମ ଚ୍ୟାନେଲ ସହିତ ଏହିପରି ଭାବରେ ଯୋଡ଼ି ହୋଇ ରହିଲେ ନିହାତି ଭାବରେ ତୁମେମାନେ ଏକ୍ଜାମରେ ଭଲ ମାର୍କଟିଏ ରଖିପାରିବ। ତ ଆଜି ଆମେ ସେଇ ପ୍ରଥମ ଅଧ୍ୟାୟର ଯେଉଁ ଭାରତୀୟ ଶାସକମାନଙ୍କର ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ ଥିଲା, କିପରି ଭାବରେ ଭାରତ ଶାସକମାନଙ୍କ ସହିତ ସେମାନେ ସାମ୍ରାଜ୍ୟ ବିସ୍ତାରର ସଂଘର୍ଷ ଲାଗି ରହିଥିଲେ, ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ଲାଗି ରହିଥିଲେ ଯେଉଁ ଇଂରେଜମାନେ, ତ ତାହା ବିଷୟରେ ଜାଣିବା। ଯେଉଁ ଫରାସୀ ଆଉ ଇଂରେଜମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ତ ଆମେ ପୂର୍ବରୁ ପଢ଼ିଥିଲୁ ପିଲାମାନେ। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଛ, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଦେଖ, ଆଉ ଯଦି ଦେଖିନ ଆପଣମାନେ, ତାହେଲେ ନିହାତି ଭାବରେ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖ, ତାପରେ ନେକ୍ସଟ ତୁମେମାନେ ଏଇ ଭିଡ଼ିଓକୁ ଦେଖ। ଠିକ୍ ଅଛି? ତ ଆରାମସେ ତୁମେମାନେ ବୁଝିପାରିବ କାହା କଥା ମୁଁ କହୁଛି। ଏଠି କ'ଣ କୁହାଗଲା ଦେଖ, ଭାରତୀୟ ଶାସକମାନଙ୍କ ସହିତ, ଭାରତୀୟ ଶାସକ କହିଲେ ରାଜାମାନଙ୍କ ସହିତ ହେଲା, ଇଂରେଜମାନେ ଯେତେବେଳେ ଫରାସୀମାନଙ୍କ ସହିତ ଯୁଦ୍ଧ ଲାଗି ସାରିଲେ, ସେତେବେଳେ ସେମାନେ ଭାରତୀୟ ଶାସକମାନଙ୍କ ସହିତ ସେମାନେ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ ଲାଗି ପଡ଼ିଲେ। ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। ତାହେଲେ ଯେଉଁ ଆଲିବର୍ଦ୍ଦୀ ଖାଁ ଥିଲେ, ସେ ତାହେଲେ 1740 ଖ୍ରୀଷ୍ଟାବ୍ଦରେ ତାହେଲେ ନିଜକୁ ତାହେଲେ ବଙ୍ଗଳାର ସେ ନବାବ ବୋଲି, ବଙ୍ଗଳାର ସେ ରାଜା ବୋଲି ସେ ଘୋଷଣା କଲେ। ଏହାକୁ ଖାତାରେ ଲେଖି ରଖ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସକ କର୍ତ୍ତା ହୋଇଥିଲେ। ତାହେଲେ ସେ 1740ରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ କେଉଁ କେଉଁ ସ୍ଥାନ ଗୁଡ଼ିକର ସେ ଶାସନକର୍ତ୍ତା ଥିଲେ ନା ବଙ୍ଗ, ବିହାର ଓ ଓଡ଼ିଶାର ଶାସକକର୍ତ୍ତା ହୋଇଥିଲେ। ତାହେଲେ ଓଡ଼ିଶା, ଆମ ରାଜ୍ୟର ନାଁ ଓଡ଼ିଶା, ତାହେଲେ ଓଡ଼ିଶାକୁ ମଧ୍ୟ ସେ ଶାସନ କରିଥିଲେ। କିଏ? ଆଲିବର୍ଦ୍ଦୀ ଖାଁ, ଯିଏକି ଜଣେ ମୁସଲମାନ, ତାଙ୍କର ଯେଉଁ ଟାଇଟେଲରୁ ଆମେ ଜାଣିପାରୁଛୁ ହେଲା। ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିପାରିଥିଲେ। ତାହେଲେ ୟୁରୋପୀୟର ଯେଉଁ ବଣିକମାନେ ଥିଲେ, ସେମାନଙ୍କୁ ତାଙ୍କୁ ତାଙ୍କ ଆୟତ୍ତରେ ସେ ରଖିପାରୁଥିଲେ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। ପରଲୋକ କହିଲେ ତାଙ୍କର ମୃତ୍ୟୁ ହେଇଗଲା। କେତେ ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା ନା 1756ରେ। ତାହେଲେ ସେ ସବୁବେଳେ ଚାହୁଁଥିଲେ ତାଙ୍କ ରାଜ୍ୟଟି କିପରି ଭାବରେ ଶାନ୍ତି ଶୃଙ୍ଖଳା ରହିବ, ତ ସେଇ ଦେଖୁ ଦେଖୁ ତାଙ୍କର ସେମାନେ ପରଲୋକ ହେଇଗଲା। ଠିକ୍ ଅଛି। ତାଙ୍କ ମୃତ୍ୟୁ ପରେ ତାଙ୍କ ନାତି ସିରାଜ ଉଦୌଲା ବଙ୍ଗର ନବାବ ହେଲେ। ତାହେଲେ ସିରାଜ ଉଦୌଲା ଯେଉଁ ଥିଲେ, ତାଙ୍କ ପରେ ତାଙ୍କ ନାତି ତାହେଲେ ସେ ସେଠାକାର ନବାବ ହେଲେ। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ତାହେଲେ ଯେଉଁ ନବାବ ହେଲେ ନା ସେ, ସେଥିପାଇଁ ତାଙ୍କର ଯେଉଁ ସମ୍ପର୍କୀୟମାନେ ଥିଲେ, ଯେତେ ସବୁ ଯେତେ ଜଣ ଥିଲେ, ମାଉସୀ ମାମୁଁ ଯେଉଁମାନେ ଥିଲେ, ଯାହା ବି ଥାଉ, ଫ୍ରେଣ୍ଡ ସାଙ୍ଗ ଯାହା ବି ଥିଲେ, ତ ସେମାନେ ସବୁ ଶତ୍ରୁତା କଲେ ଏବଂ ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କରଗତ କଲେ। କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା ଏବଂ ଇଂରେଜମାନଙ୍କ ତାଙ୍କୁ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ। ତାହେଲେ ଇଂରେଜମାନେ ତାଙ୍କୁ ବିନା ନ ପଚାରି, ନ କୌଣସି ପରମିସନ୍, କୌଣସି ଅନୁମତି ନ ନେଇ ଇଂରେଜମାନେ କ'ଣ କଲେ ନା ଦୁର୍ଗ ନିର୍ମାଣ କରି ଚାଲୁ ରଖିଲେ ସେମାନେ ଇଂରେଜମାନେ। ତ ଏଠି ଚିତ୍ର ଦେଖିପାରୁଥିବ, ସିରାଜ ଉଦୌଲା ଯେଉଁ ତାଙ୍କର ଚିତ୍ର ଦେଖିପାରୁଥିବ। ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ତାହେଲେ ବାଣିଜ୍ୟର ଯେଉଁ ସୁବିଧା ଥିଲା ତାକୁ ଅପବ୍ୟବହାର କଲେ ଏବଂ ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ତାହେଲେ ସିରାଜ କ'ଣ କହିଲେ ନା ମୋର ବିନା ଅନୁମତିରେ ସେମାନେ ଯେଉଁ ଦୁର୍ଗ ତିଆରି କରୁଛନ୍ତି, ସେ ଦୁର୍ଗ ଗୁଡ଼ିକୁ ବନ୍ଦ କରାଯାଉ। ଇଂରେଜମାନେ ତାଙ୍କୁ ଆଦେଶକୁ ଅମାନ୍ୟ କରିବାକୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ। ତାହେଲେ କ'ଣ ହେଲା ନା ଇଂରେଜମାନେ ଯେଉଁମାନେ ଥିଲେ ତାଙ୍କ ସେଇ ଆଦେଶକୁ ସେମାନେ ମାନିଲେନି। ଦେଖ, ତାହେଲେ ଇଂରେଜମାନେ କେତେ ବଦମାସ ଥିଲେ।
ସେ ଯେଉଁ ମନା କଲେ, ସେଟାକୁ ସେମାନେ ମାନିଲେ ନାହିଁ। ସେଥିପାଇଁ ସିରାଜ କ'ଣ କଲେ ନା 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ, ଯେଉଁଟାକୁ ବର୍ତ୍ତମାନ ଆମେ କୋଲକାତା କହୁଛୁ। କେତେ ମସିହାରେ ସିରାଜ ତାହେଲେ କୋଲକାତା ଆକ୍ରମଣ କରିଥିଲେ? 1757ରେ। ଠିକ୍ ଅଛି। ସିରାଜ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳେଇଲେ। ତାହେଲେ ସେମାନେ ଡରି ପଳେଇଲେ ଯେଉଁ ସିରାଜ ଆକ୍ରମଣ କରିବାରୁ। ଠିକ୍ ଅଛି। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ ଓକିଲାତିରେ ଅବସ୍ଥାନ କରୁଥିଲେ। ସିରାଜ ହଲୱେଲ୍ ଓ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ସିରାଜ ହଲୱେଲ୍ ଓ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ସିରାଜ କ'ଣ କଲେ ନା ହଲୱେଲ୍ ଆଉ କେତେ ଜଣଙ୍କ ବନ୍ଦୀମାନଙ୍କୁ ସେମାନଙ୍କୁ ବନ୍ଦୀ କରି ଆଣିଲେ ଏବଂ ବନ୍ଦୀ କରି ସେ କୋଠରୀରେ ସେ ତାଙ୍କୁ ରଖିଲେ ଏବଂ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। କେତେକ ମାନେ ବନ୍ଦୀମାନେ ଥିଲେ, ସେମାନେ ଯେଉଁ କୋଠରୀରେ ରଖାଗଲା, ସେମାନେ ଶ୍ୱାସରୁଦ୍ଧ ହୋଇଯିବାରୁ ସେମାନେ ମୃତ୍ୟୁବରଣ କଲେ। ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ। ଯେଉଁ ଏହିପରି ଭାବରେ ଯେଉଁ ପ୍ରାଣ ସେମାନେ ହରାଇଲେ, ତାଙ୍କୁ ଏପରି ଦଣ୍ଡ ଦିଆଯାଇଥିଲା ଯେ ଅନ୍ଧାର କୋଠରୀରେ ତାଙ୍କୁ ବନ୍ଦ କରିଦିଆଯାଉ। ଠିକ୍ ଅଛି। ତୁମେ ଜାଣିଛ କି ସିରାଜ ଉଦ୍ଦୌଲା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 1800 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 164 ଜଣ ଇଂରେଜମାନଙ୍କୁ ବନ୍ଦ କରି ରଖିଥିଲେ। ତାହେଲେ କେତେ ଜଣ ଲୋକଙ୍କୁ ତାହେଲେ ବନ୍ଦୀ କରି ରଖିଥିଲେ? 164 ଜଣଙ୍କୁ। ଠିକ୍ ଅଛି। ପ୍ରଚଣ୍ଡ ଉତ୍ତାପ ଓ ତୁଷାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହେଲେ ଦେଖ, ମାନେ ସେ କେମିତି ଦଣ୍ଡ ଦେଇଥିଲେ ସେମାନଙ୍କୁ ଦେଖ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ତାହେଲେ ଅନ୍ଧକୂପ ହତ୍ୟା କାହାକୁ କୁହାଯାଏ ବୋଲି ଯଦି ତୁମମାନଙ୍କ କ୍ୱେଶ୍ଚନରେ ପଡ଼ିଲା, ତୁମେମାନେ ତାହେଲେ ଏଇ ଯେଉଁ ବକ୍ସରେ ଲେଖାଯାଇଛି, ସେଇ ବକ୍ସଟିକୁ ତୁମେମାନେ ଖାତାରେ ଲେଖି ରଖ ଏବଂ ଏକ୍ଜାମରେ ମଧ୍ୟ ସେଗୁଡ଼ିକ ଲେଖିବ। ଠିକ୍ ଅଛି। ସିରାଜଙ୍କ କଲିକତାର ଅଧିକାର ଖବର ପାଇ କ୍ଲାଇଭ ଏବଂ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା ଆସିଲେ। ତାହେଲେ ସିରାଜର କଲିକତା ଯେଉଁ ସିରାଜ କ'ଣ କଲା ନା କଲିକତାକୁ ଅଧିକାର କରିନେଲେ। ସୋ ସେଇ ଖବର ପାଇ କ୍ଲାଇଭ ଯେଉଁ ଥିଲେ, ପୂର୍ବରୁ ଆମେ ଯେଉଁ ପଢ଼ିଥିଲୁ, କ୍ଲାଇଭ ଯେଉଁ ଇଂରେଜମାନଙ୍କର ଯେଉଁ ସୈନ୍ୟମାନଙ୍କୁ ସେ ମାନେ ଚଳାଇଥିଲେ, ମାନେ ସେ ତାଙ୍କର ମାନେ ଗାଇଡ଼ କରୁଥିଲେ ଯିଏ କ୍ଲାଇଭ ହେଲା, ସେ କ'ଣ କଲେ? ସେ ଏବଂ ଇଂରେଜ ସେନାପତି ୱାଟସନ୍ ସେ ମାନ୍ଦ୍ରାଜରୁ କଲିକତାକୁ ତାହେଲେ ଚାଲି ଆସିଲେ। ଯେଉଁ ଶୁଣିକି କଲିକତାରେ ପହଞ୍ଚି କ୍ଲାଇଭ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ। ତାହେଲେ ସିରାଜକୁ ତାହେଲେ ସେ ସାଙ୍ଗ ହିସାବରେ ଗ୍ରହଣ କଲେ। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ। ଯେଉଁ ସନ୍ଧି କରିବା ହେତୁ ସିରାଜ ତାହେଲେ ତାଙ୍କୁ ଅନୁମତି ଦେଇଦେଲେ ଯେଉଁ ଦୁର୍ଗ କରିବା ପାଇଁ। ସିରାଜ ଉଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟଦୁର୍ଲଭ ସିରାଜଙ୍କୁ ସିଂହାସନକୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ତାହେଲେ ଯେଉଁ ସିରାଜ ଥିଲେ, ତାଙ୍କୁ ତାହେଲେ ହଟାଇ ଦେବା ପାଇଁ କେତେ ନିମକ ହାରାମ ମାନେ ଲୋକମାନେ ଥିଲେ ଦେଖ। ତାହେଲେ ମାନେ ସେମାନେ ସେ ତାଙ୍କ ରାଜାକୁ ହିଁ ସେମାନେ ହଟାଇ ଦେବା ପାଇଁ ଚାହିଁଲେ। ଯେଉଁ ସେନାପତି ଥିଲା, ସେ ମଧ୍ୟ ଏ ଷଡ଼ଯନ୍ତ୍ରରେ ସାମିଲ ଥିଲା। ଦେଖ ତାହେଲେ କେତେ ତାହେଲେ ସେତେବେଳେ ଟାଇମ୍ରେ ମାନେ ଲୋକମାନେ କେତେ ବଦମାସ ଥିଲେ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭର ସାମିଲ ହେଲେ। ତାହେଲେ ଏଇ ଷଡ଼ଯନ୍ତ୍ରରେ କ୍ଲାଇଭ ମଧ୍ୟ ମିଶିଗଲେ। ତ ସେ ତାହେଲେ ପୂର୍ବତନ ଯେଉଁ ପୂର୍ବରୁ ଯେଉଁ ଶତ୍ରୁତା ଥିଲା, ସେ ମଧ୍ୟ ତାକୁ ଇଏ କରିବ ନା, ତ ସେଥିପାଇଁ ସେ ମଧ୍ୟ ମିଶିଗଲେ। କ୍ଲାଇଭ ସିରାଜଙ୍କୁ ହଟାଇ ମିର୍ଜାଫରଙ୍କ ନବାବ କରାଇବାର ପ୍ରତିଶ୍ରୁତି ଦେଲେ। ତାହେଲେ ମିର୍ଜାଫରଙ୍କୁ ତାହେଲେ ନବାବ କରିବେ ବୋଲି ତାହେଲେ କ୍ଲାଇଭ ତାହେଲେ କହିଲେ ତାଙ୍କୁ ହଟାଇ ଦେବା ସିରାଜକୁ, ଆଉ ତୁମକୁ ଯେଉଁ ମିର୍ଜାଫର ଥିଲେ ତାଙ୍କୁ ତାହେଲେ କହିଲେ ଆପଣଙ୍କୁ ତାହେଲେ ନବାବ କରେଇବି। ଠିକ୍ ଅଛି। ତାହେଲେ ପ୍ରତିଶ୍ରୁତି ଦେଲେ। ତାପରେ ପୁଣି ଆସିଗଲା ଆମର ପଲାସୀ ଯୁଦ୍ଧ, ଯେଉଁ ଷ୍ଟାର୍ଟ ହେଲା ଯୁଦ୍ଧ। ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସିନ୍ଧୁକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ତାହେଲେ ସିରାଜ ଓ କ୍ଲାଇଭ ଯେଉଁ ଥିଲେ, ତାଙ୍କ ସହିତ ସିରାଜ ଓ କ୍ଲାଇଭ ସହିତ 1757 ଜୁନ 23 ତାରିଖ ଦିନ ତାହେଲେ ଯୁଦ୍ଧ ଷ୍ଟାର୍ଟ ହେଇଥିଲା ଏବଂ ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର ଓ ରାୟଦୁର୍ଲଭ ବିଶ୍ୱାସଘାତକତା କଲେ। ତାହେଲେ ଯୁଦ୍ଧ କ୍ଷେତ୍ରରେ କ'ଣ କଲା ନା ମିର୍ଜାଫର ଆଉ ରାୟଦୁର୍ଲଭ ଯେଉଁ ଥିଲେ, ସେ ତାହେଲେ ଯେଉଁ ସିରାଜଙ୍କୁ ତାହେଲେ ସେ ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ତାହେଲେ ସେମାନେ ଆକ୍ଟିଂ, ନାଟକ କରିବା ପାଇଁ ଷ୍ଟାର୍ଟ କଲେ ଏବଂ ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ସିରାଜ ହାରିଗଲେ।
ଠିକ୍ ଅଛି। ଇଂରେଜମାନେ ସିରାଜଙ୍କୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖିଲେ। ତାହେଲେ ଇଂରେଜ ମାନେ ଯେଉଁମାନେ ଥିଲେ, ସେମାନେ ସିରାଜଙ୍କୁ ତାହେଲେ ବନ୍ଦୀ କରିନେଲେ ଏବଂ ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ସିରାଜଙ୍କୁ ହତ୍ୟା କଲେ। ତାହେଲେ ମିରାଜଙ୍କ ଯେଉଁ ପୁତ୍ର ଥିଲେ ମିରନ, ତାହେଲେ ସେ ବନ୍ଦିଶାଳାରେ ସିରାଜଙ୍କୁ ତାହେଲେ ହତ୍ୟା କରିଦେଲେ। ମିରାଜଙ୍କ ପୁତ୍ର ସେ ତାହେଲେ ହତ୍ୟା କରିଦେଇଥିଲେ ତାଙ୍କୁ। ଏହି ଯୁଦ୍ଧରେ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଯାଏ। ଯେଉଁ ଯୁଦ୍ଧଟି ହେଇଥିଲା ଇଂରେଜମାନଙ୍କ ଏବଂ ସିରାଜଙ୍କ ସହିତ, ଯେଉଁ ଯୁଦ୍ଧଟି ଚାଲିଥିଲା ଯେଉଁ ପଲାସୀ ସ୍ଥାନରେ, ସେଥିପାଇଁ ତାର ନାଁ ଦିଆଗଲା ପଲାସୀ ଯୁଦ୍ଧ। ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରଙ୍କ ବଙ୍ଗରେ ନବାବ କରାଇଲେ। ତାହେଲେ ଏଇ ଯୁଦ୍ଧ ପରେ ଇଂରେଜମାନେ ଯେଉଁମାନେ ଥିଲେ, ଇଂରେଜମାନେ କ'ଣ କଲେ ନା ମିର୍ଜାଫରଙ୍କୁ ଯେଉଁ କଥା ଦେଇଥିଲେ ଯେ ତାଙ୍କୁ ବଙ୍ଗର ନବାବ କରିବେ, ତ ବଙ୍ଗର ନବାବ କଲେ। ତାପରେ ମିର୍ଜାଫରଙ୍କ ବିଷୟରେ ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର, କାରଣ ଆମେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ ଆପଣମାନେ ଯେତେବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଆଜି ପାଇଁ ଏତିକି, ଧନ୍ୟବାଦ।